ଆଦିବାସୀଙ୍କ ନିଆରା ପର୍ବ ଟେକିମରାର ଦ୍ବିତୀୟ ଉତ୍ସବ ଗୁଡିଚଗା ପର୍ବ ସମ୍ପନ୍ନ। ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ଜୟପାଟଣା ବ୍ଲକରେ ଭିନ୍ନ ଭିନ୍ନ ସ୍ଥାନରେ ଟେକିମରା ଉତ୍ସବ ଆରମ୍ଭ ହୋଇଥିବା ବେଳେ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନ୍ଦୁରୀଜୋର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବ ପରମ୍ପରା ଅନୁଯାୟୀ ସେମାନଙ୍କ ରୀତିନୀତିକୁ ନେଇ ଏହି ନିଆରା ପର୍ବ ପାଳନ କରିଥାନ୍ତି। ଜୟପାଟଣା ବ୍ଲକ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପର୍ବର ଶୁଭାରମ୍ଭ ହୋଇଥାଏ ଏବଂ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଟେକିମରା ପର୍ବ ପଡ଼ିଥିବା ଗ୍ରାମର ଗୁଡ଼ିକରେ ଏକ ମୁଣ୍ଡା ପୋତିଥାନ୍ତି। ପରେ ଗୁଡ଼ିର ଜାନି ଦିଶାରୀଙ୍କ ନିର୍ଦ୍ଧାରିତ ଶୁଭଦିନ ରବିବାରରେ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଆଦିବାସୀ ଗ୍ରାମର ଆଦିବାସୀ ନିଜ ନିଜ ପାରମ୍ପରିକ ବଜାବାଜଣା କରି ପର୍ବ ପାଳନ କରାଯାଉଥିବା ଗ୍ରାମକୁ ଯାଇ ଗ୍ରାମଗୁଡ଼ିକରେ ଏକତ୍ରିତ ହୋଇଥାନ୍ତି। ଗୁଡ଼ିରେ ଜାନି ଦିଶାରୀଙ୍କ ଦ୍ୱାରା ମାଟି ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ବିଜୟ ସାହୁ ଏବଂ ନଅ ଗୋଟି ଗ୍ରାମରୁ ବାଜା ମହୁରୀ ସହ ଜାନି ଦିଶାରୀ ବରଣୀ ଧରି ଆସୁଥିବା ବେଳେ ପୂଜାରୀ ଚନ୍ଦ୍ର ପୂଜାରୀ, ଗୁର୍ମେ ଗଙ୍ଗାଧର ମାଝୀ ଉପସ୍ଥିତ ଥିବା ବେଳେ ପୂଜା କମିଟିର ସଭାପତି ଆଶାରାମ ଖଡ଼ିଆଲ, ସମ୍ପାଦକ ଜୟଶଙ୍କର ଶଗଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। ପରମ୍ପରା ଅନୁଯାୟୀ ପୌଷ ମାସ ଶେଷ ରବିବାର 1 ତାରିଖ ଦିନ ଟେକିମରା ପର୍ବ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି।
ବାପୁରେ ବାପୁରେ ସୁନ୍ଦରୀ ଜରୁ ଜାଗା ତାକେ ଭାଇ ମାଟା ଜାଗା ମାତା ଜାଗା ସୁନ୍ଦର ଏତେ ରହି ମାଟି ସୁନ୍ଦର ଏତେ ଗରକେ କାଟା ଆମେ ଖାଇ ମୁନକେ ଲତା ଆମେ ଉଷ୍ଣା ସବୁ ଯାଏ ରେ ବାଲେ ମୁଇ ଆଇଲି আমি কাই বাসু গলি ରହି ନା ପୁରସା କୋରା ଫଟୋ କାଟି ଗଲି।
ମୁଇଁ ସୁନ୍ଦରୀଜୋର ଗାଁବାସୀ ମାନଙ୍କୁ ଧନ୍ୟବାଦ ଜଣେଇବି କି ମତେ ନିମନ୍ତ୍ରଣ କରିକିନା ତାଙ୍କର ପର୍ବରେ ସାମିଲ କଲେ ଏବଂ ମୁଁ ମିଡିଆ ଭାଇ ମାନଙ୍କୁ ବି ଧନ୍ୟବାଦ ଦେବି କି ସେମାନେ ଆସିକିନା ଯୁଗ ଯୁଗ ଯେନ୍ ପରମ୍ପରା ଚାଲିଛି ତାକୁ କଭରେଜ କରୁଛନ୍। और ଏ ପର୍ବରେ ଆମର ସବୁ ଭାଇ ବନ୍ଧୁ ମାନେ ଯେମାନେ ଆସିକିନା ପ୍ରତି ଗାଁରୁ 10-12 ଖଣ୍ଡ ଗାଁରୁ ଆସିକିନା ଏଠି ଯୋଗଦାନ କରୁଛନ୍। ଆଜି ଗୁଡ଼ି ଚଗା ହଉଛି। ଗୁଡ଼ି ଚଗା ହେଲା ପରେ ଆମର ଟୁକି ମରା ହେବ और ଏ ପୂଜା ପ୍ରତି 11 ବରଷ କିମ୍ବା 12 ବରଷରେ ଏଟା ସେମାନେ କରସନ୍ और ସବୁର ମଙ୍ଗଳ କାମନା ପାଇଁ, ଗାଁ ଶାନ୍ତି ପାଇଁ ଏ ପୂଜାଟା କରାହୁଏ। ମୁଇଁ ଏ ପୂଜା ଅବସରରେ ମୁଇଁ ପୁରା ଗାଁବାସୀ ଏବଂ କଳାହାଣ୍ଡି ଓ ନୂଆପଡ଼ାବାସୀ ମାନଙ୍କୁ ଧନ୍ୟବାଦ ଦେବି ଏବଂ ଏ ପୂଜାରେ ମୁଇଁ ସବୁର ଭଲ।
ଯୁଗଲ କିଶୋର ମାଝୀ, ସୁନ୍ଦରୀଜୋର ଗୋଟେ ଆଖପାଖ ଅଞ୍ଚଳର ଗୋଟେ ବାସିନ୍ଦା। ଯେହେତୁ ଆଜି ଏ ଅଞ୍ଚଳର ଗୋଟେ ଆଦିବାସୀ ପରମ୍ପରାକୁ ନେଇ ଗୋଟେ ସବୁ ବର୍ଷ ଯେମିତି ଗୋଟେ ପର୍ବ ଲାଗିଥାଏ, ତା ହିସାବରେ ଆଦିବାସୀ ସ୍ପେଶାଲି କନ୍ଧ ସମ୍ପ୍ରଦାୟର ଲୋକମାନଙ୍କର ଏ ପର୍ବଟା ପାଳନ କରାଯାଏ। ଆଜି ସେମାନଙ୍କର ଉପଲକ୍ଷେ ଗୋଟେ ଗୁଡିଚଗା ପର୍ବ ଅନୁଷ୍ଠିତ ହେଇଛି। ଏ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ମାନେ ତଥା ବିଭିନ୍ନ ସମାଜସେବୀ ତଥା ନାଗରିକ ମାନେ ଆସି ଏଠି ଯୋଗଦାନ କରୁଛନ୍ତି। କେମିତି ଭାବରେ ତାର ସାଫଲ୍ୟ ମଣ୍ଡିତ ହେବ ଏବଂ ଏ ପର୍ବଟା କେମିତି ଭାବରେ ସୁରୁଖୁରୁରେ ହେବ, ତାର ଉପରେ ମୁଁ କାମନା କରି କରି ମୋର
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।